ଜୟ ଜଗନ୍ନାଥ। ଆପଣମାନଙ୍କୁ ଭାରତୀୟ ବିଦ୍ୟାନିକେତନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଟପିକରେ ଆମେ ଶିଶୁ ମନ୍ଦିର ଓ ଶିକ୍ଷା ସଂସ୍ଥାନ ଅଧୀନରେ ଥିବା ବିଦ୍ୟାଳୟମାନଙ୍କ ମଧ୍ୟରେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ପଢ଼ାଯାଉଥିବା ବିନକୁଲମରୁ ସଂଖ୍ୟା ଓ ସଂଖ୍ୟାରୁ ବିନକୁଲମ ନିର୍ଣ୍ଣୟ କରିବା ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଦେଖ, ମୁଁ ଏଠି ପ୍ରଥମେ ଗୋଟେ ସଂଖ୍ୟା ନେଇଛି 87। ଏହାକୁ ସଂଖ୍ୟାରୁ ବିନକୁଲମ କରିବା। ସଂଖ୍ୟାରୁ ବିନକୁଲମ କଲାବେଳେ ଆମକୁ ଧ୍ୟାନ ଦେବାକୁ ହେବ ଯେ ଯେଉଁ ସଂଖ୍ୟା ନେଉଛେ, ସେଇ ସଂଖ୍ୟା ଭିତରେ ଥିବା ଅଙ୍କ ଗୁଡ଼ିକ ନକୁଳ ଅଙ୍କ ନା ବିନକୁଳ ଅଙ୍କ। ଦେଖ, ନକୁଳ ଅଙ୍କ ବିନକୁଳ ଅଙ୍କ କ'ଣ ତାହା ଜାଣିବା ପାଇଁ ହେଲେ ଏହା ପୂର୍ବରୁ ମୁଁ ବୈଦିକ ଗଣିତ ଅଙ୍କର ମୌଳିକ ଧାରଣା ବିଷୟରେ ଗୋଟିଏ ଟପିକ୍ ଅପଲୋଡ଼ କରିଛି। ଯଦି ଦେଖିନାହାନ୍ତି, ତଳେ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଦେଖିନିଅନ୍ତୁ। ଦେଖ, ତାହେଲେ 8 ଆଉ 7 ଦୁଇଟି ଅଙ୍କ ଅଛି 87ରେ। ତେବେ 8 ଓ 7, 7 ଗୋଟେ ନକୁଳ ଅଙ୍କ, 8 ମଧ୍ୟ ଗୋଟେ ନକୁଳ ଅଙ୍କ। ଅର୍ଥାତ୍ 87ରେ ଥିବା ଦୁଇଟି ଯାକ ଅଙ୍କ ହେଉଛି ନକୁଳ ଅଙ୍କ। ତେଣୁ ମନେ ରଖ, ବିନକୁଳ ଅଙ୍କ ଯଦି ଥିବ ତେବେ ତାର ପରିବର୍ତ୍ତନ ହେବ ନାହିଁ। ଯଦି ନକୁଳ ଅଙ୍କ ଥିବ ତାହେଲେ ତାର ପରିବର୍ତ୍ତନ ହେବ। କ'ଣ ହେବ ନା, ଏଠି ପ୍ରଥମ ଏକକ ଅଙ୍କ କିଏ ଅଛି ନା 7। 7ର 7 ଗୋଟିଏ କ'ଣ ନା ନକୁଳ ଅଙ୍କ। ଯେହେତୁ ଏଇଟା ନକୁଳ ଅଙ୍କ, ମନେ ରଖ, ସଂଖ୍ୟାରୁ ବିନକୁଲମ କଲା ବେଳେ ନକୁଳ ଅଙ୍କର ପରମ ମିତ୍ର ଲେଖିବା। ଦେଖ, ପରମ ମିତ୍ର ଟପିକ ମଧ୍ୟ ବୈଦିକ ଗଣିତ ଅଙ୍କର ମୌଳିକ ଧାରଣା ବିଷୟରେ ମୁଁ ଦେଇଛି। ଦେଖ, ତାହେଲେ 7, 7ର ପରମ ମିତ୍ର କିଏ? 3 ଲେଖିକି ତାପରେ ରେଖାଙ୍କ ଦେବା। ନକୁଳ ଅଙ୍କ 7ର ପରମ ମିତ୍ର 3, 3 ଉପରେ ରେଖାଙ୍କ ଦେବା। ତାପରେ କ'ଣ କରିବା ନା, 7ର ପୂର୍ବ ପଡ଼ୋଶୀ ଅଙ୍କ କିଏ ନା 8। ଏଇ 8ରେ 1 ଯୋଗ କରିବା। 1 ଯୋଗ କଲେ କେତେ ହେଲା ନା 9। 9, 9 ମଧ୍ୟ ଗୋଟିଏ ନକୁଳ ଅଙ୍କ। ଯେହେତୁ ଏଇଟା ଗୋଟେ ନକୁଳ ଅଙ୍କ, ତେବେ 9ର ପରମ ମିତ୍ର କିଏ? 1। ତାପରେ ମଧ୍ୟ ରେଖାଙ୍କ ଦେବା। ତାପରେ କ'ଣ କରିବା ନା, 8ର ପୂର୍ବ ପଡ଼ୋଶୀ ଅଙ୍କରେ 1 ଯୋଗ କରିବା। ଏଠି କିଛି ନାହିଁ ମାନେ 0 ଅଛି ବା କିଛି ନାହିଁ, ତାମାନେ ଏଠି କେତେ ଲେଖିବା? 1। ଅର୍ଥାତ୍ ସଂଖ୍ୟାରୁ ବିନକୁଲମ, 87ର ବିନକୁଲମ ସଂଖ୍ୟା ହେବା 1 1 3। ଏଇ 1 ଆଉ 3 ଉପରେ ରେଖାଙ୍କ ଦେବା। ଦେଖ, ଆଉ ଗୋଟିଏ ଉଦାହରଣ ମୁଁ ନେଉଛି। ଦେଲା 46। 46ରେ ଦୁଇଟି ଅଙ୍କ 4 ଏବଂ 6। ଏକକ ଅଙ୍କ କେତେ ଅଛି ନା, ଏକକ ଅଙ୍କ ହେଲା 6। 6 ଗୋଟିଏ କ'ଣ ନା, 6 ହେଉଛି ଗୋଟିଏ ନକୁଳ ଅଙ୍କ। ଯେହେତୁ 6 ନକୁଳ ଅଙ୍କ, ତେବେ ନକୁଳ ଅଙ୍କ ଥିଲେ ତାର ପରମ ମିତ୍ର ଲେଖି ତା ଉପରେ ରେଖାଙ୍କ ଦେବା। 6ର ପରମ ମିତ୍ର କିଏ ନା 4, ତାପରେ ରେଖାଙ୍କ। ଏବଂ 6ର ପୂର୍ବ ପଡ଼ୋଶୀ ଅଙ୍କରେ କ'ଣ କରିବା ନା 1 ଯୋଗ କରିବା। 6ର ପୂର୍ବ ପଡ଼ୋଶୀ ଅଙ୍କ କିଏ ନା 4। 4 1 ଯୋଗ କଲେ କେତେ ନା 5। 5 ଗୋଟିଏ କ'ଣ ନା ବିନକୁଳ ଅଙ୍କ, ତେଣୁ ଏହାର କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖ, ଆଉ ଗୋଟିଏ ଉଦାହରଣ। ହେଲା 63, 63। ତାହେଲେ କ'ଣ ଅଛି ଦେଖ ନା, ଏକକ ଅଙ୍କ କିଏ ନା 3। 3 ଗୋଟିଏ କୋଉ ଅଙ୍କ ନା, 3 ହେଉଛି ଗୋଟିଏ ବିନକୁଳ ଅଙ୍କ। ଯେହେତୁ ଏଇଟା ଆମେ ସଂଖ୍ୟାରୁ ବିନକୁଳ ବାହାର କରିବା, ଏଇଟା ବିନକୁଳ ଅଙ୍କ ଅଛି, ତେବେ କୌଣସି ପରିବର୍ତ୍ତନ ନ ହୋଇ ଲେଖାଯିବ କିମ୍ବା ରେଖାଙ୍କ ବି ଦିଆଯିବ ନାହିଁ। ତା ପୂର୍ବ ପଡ଼ୋଶୀ ଅଙ୍କ କିଏ ନା 6। 6 ଯେହେତୁ ଗୋଟିଏ ନକୁଳ ଅଙ୍କ, ତେବେ ଏହାର କ'ଣ ଲେଖାଯିବ ନା ପରମ ମିତ୍ର ଲେଖି ରେଖାଙ୍କ ଦେବା। 6ର ପରମ ମିତ୍ର କିଏ ନା 4, 4 ପରେ ରେଖାଙ୍କ। ଏହାର ପୂର୍ବ ପଡ଼ୋଶୀ ଅଙ୍କରେ 1 ଯୋଗ କରିବା। ଏଠି କିଛି ନାହିଁ ମାନେ 0, 0 1 ଯୋଗ କଲେ କେତେ ହେବ ନା 1। ତେବେ 63ର ବିନକୁଳ ଅଙ୍କ ହେବ 1, 4 ପରେ ରେଖାଙ୍କ 3। ଏବେ ଦେଖ, ଆମେ ବିନକୁଲମରୁ ସଂଖ୍ୟା ବାହାର କରିବା। ଦେଖ, ଦେଲା 123, 2 ଉପରେ ରେଖାଙ୍କ, 3 ଉପରେ ରେଖାଙ୍କ। ଏଇ 123ରୁ ଆମେ କ'ଣ କରିବା ନା, ଏଇଟା ଗୋଟେ ବିନକୁଲମ ସଂଖ୍ୟା। ଏଇ ବିନକୁଲମରୁ ଆମେ କ'ଣ ବାହାର କରିବା ନା ସଂଖ୍ୟା ବାହାର କରିବା। କେମିତି କରିବା ନା ଦେଖ, ତାହେଲେ ଏକକ ଅଙ୍କ ସ୍ଥାନରେ କିଏ ଅଛି ନା 3 ଅଛି। ଯେହେତୁ 3 ଉପରେ ରେଖାଙ୍କ ଅଛି, ତେବେ ଏଇ 3ର ପରମ ମିତ୍ର ଲେଖିବା। 3ର ପରମ ମିତ୍ର କିଏ ନା 7। ତାପରେ କ'ଣ କରିବା ନା 3ର ପୂର୍ବ ପଡ଼ୋଶୀ ଅଙ୍କ କିଏ ନା 2।
ଯେହେତୁ 2 ପରେ ରେଖାଙ୍କ ଅଛି, ତେବେ 2 ପରେ ରେଖାଙ୍କ ଥିବାରୁ ଆମେ ଏହାର ପରମ ମିତ୍ର କିଏ ହବ ନା 8। ଏଇ 8ରୁ 1 ବିୟୋଗ କରିବା। 1 ବିୟୋଗ କଲେ କେତେ ହବ ନା 7। ଯେତିକି ହବ ଆମେ କରିବା, ଏଠି ଲେଖିବା 7। ତାପରେ କ'ଣ କରିବା ନା ରେଖାଙ୍କର ପୂର୍ବ ପଡ଼ୋଶୀ ଅଙ୍କ ଯିଏ ଅଛି, ପୂର୍ବ ପଡ଼ୋଶୀ ଅଙ୍କ କିଏ ଅଛି ନା 1। ତେବେ ଏଇ 1ରୁ 1 ବିୟୋଗ କଲେ କେତେ ହବ? 0। ବାମପଟେ 0 ଦେବା ନ ଦେବା ସେଇଆ। ତାହେଲେ 123ର ସଂଖ୍ୟା, 123 ଭିନ୍ନକୁଲମ ସଂଖ୍ୟାର ସଂଖ୍ୟା କେତେ ହେବ? 77 ହେବ। 1, 2 ପରେ ରେଖାଙ୍କ, 3 ପରେ ରେଖାଙ୍କ ଭିନ୍ନକୁଲମର ସଂଖ୍ୟା ହେବ କେତେ ନା 77। ମନେ ରଖ, ରେଖାଙ୍କ ଯୋଉଠି ଥିବ ତାର ପରମ ମିତ୍ର ଲେଖିବ, ତାର ପୂର୍ବ ପଡ଼ୋଶୀ ଅଙ୍କରୁ 1 ବିୟୋଗ କରିବ। ଯଦି ପୂର୍ବ ପଡ଼ୋଶୀ ଅଙ୍କରେ ରେଖାଙ୍କ ଥିବ, ତେବେ ସେଇ ପୂର୍ବ ପଡ଼ୋଶୀ ଅଙ୍କର ପରମ ମିତ୍ର ଲେଖି 1 ବିୟୋଗ କରିବ। ଦେଖ, ଆଉ ଗୋଟେ ଉଦାହରଣ ନେଉଛି। ହେଲା 34ରେ, 34ରେ ଏଇ 4 ଉପରେ ରେଖାଙ୍କ ଅଛି। ମନେ ରଖ, ମୁଁ ପୂର୍ବରୁ କ'ଣ କହିଲି? ଯାହା ଉପରେ ରେଖାଙ୍କ ଥିବ ତାର ପରମ ମିତ୍ର ଲେଖିବା। ଯେହେତୁ 4 ପରେ ରେଖାଙ୍କ ଅଛି, 4ରେ ପରମ ମିତ୍ର କେତେ ନା 6। ତାର ପୂର୍ବ ପଡ଼ୋଶୀ ଅଙ୍କ ହେଲା 3। 3ରୁ 1 ବିୟୋଗ କର, ବିୟୋଗ କଲେ କେତେ ହେଲା ନା 2। ତାହେଲେ ଠିକ 2। ତାହେଲେ 34 4 ପରେ ରେଖାଙ୍କର ସଂଖ୍ୟା ହେବ କେତେ ନା 26। ଦେଖ, ମୁଁ ଆଉ ଗୋଟେ ଉଦାହରଣ ନେଉଛି। 113, ଏଠି 1 ଆଉ 3 ଉପରେ ରେଖାଙ୍କ ଅଛି। ମୁଁ ପୂର୍ବରୁ କହିଛି କ'ଣ? ଯାହା ଉପରେ ରେଖାଙ୍କ ଥିବ ତାର ପରମ ମିତ୍ର ଲେଖି ତାର ପୂର୍ବ ପଡ଼ୋଶୀ ଅଙ୍କରୁ 1 ବିୟୋଗ କରିବା। 3 ଉପରେ ରେଖାଙ୍କ ଅଛି, ତେବେ 3ର ପରମ ମିତ୍ର 7। ତାର ପୂର୍ବ ପଡ଼ୋଶୀ ଅଙ୍କ କିଏ ନା 1। ଯେହେତୁ 1 ଉପରେ ରେଖାଙ୍କ ଅଛି, ତେବେ 1ର ପରମ ମିତ୍ର କିଏ ନା 9। ଯେହେତୁ ଏଠି ରେଖାଙ୍କ ଅଛି, ତାହେଲେ ଏଇ ପରମ ମିତ୍ରରୁ 1 ବିୟୋଗ କଲେ କେତେ ଆସିବ ନା 8। ତାହେଲେ ଏଠି 8 ଲେଖିବା। 1ରେ ରେଖାଙ୍କ ଅଛି, ତା ପୂର୍ବ ପଡ଼ୋଶୀ ଅଙ୍କ କିଏ ନା 1। 1ରୁ 1 ବିୟୋଗ କଲେ କେତେ ହେବ ନା 0। ତେବେ ଏଠି 0 ଲେଖିବା ନାହିଁ। ତାହେଲେ 113, 1 ଉପରେ ରେଖାଙ୍କ, 3 ଉପରେ ରେଖାଙ୍କ, ଭିନ୍ନକୁଲମ ସଂଖ୍ୟାରୁ ସଂଖ୍ୟା କେତେ ହେବ ନା କେବଳ 87 ହିଁ ହେବ। ତେବେ ଏଇ ଟ୍ରିକ୍ ବା ଏହି ଉପାୟର ସାହାଯ୍ୟ ନେଇ ଆମେ ସଂଖ୍ୟାରୁ ଭିନ୍ନକୁଲମ ଓ ଭିନ୍ନକୁଲମରୁ ସଂଖ୍ୟା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର 14, 13 ଓ 14 ପେଜରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମେ ସମାଧାନ କରିପାରିବା। ତେବେ ଆଜିର ଏଇ ସଂଖ୍ୟାରୁ ଭିନ୍ନକୁଲମ ଓ ଭିନ୍ନକୁଲମରୁ ସଂଖ୍ୟା ଆପଣମାନଙ୍କୁ କିପରି ଲାଗିଲା, ତାହା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆଗକୁ ଏହିଭଳି ନୂଆ ନୂଆ ବୈଦିକ ଗଣିତ ବିଷୟରେ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ।